ଆପଣମାନେ ଆମକୁ ସିକ୍ୟୁରିଟି ମାନେ କରିକି ତାମାନେ ଆପଣ ଆମକୁ ରୋଗୀଟା କରୁଛନ୍ ନା, ଆପଣ ଟେନସନ୍ରେ ଝାମେଲା ଲାଗୁଛନ୍ ନା ଆମର ସବୁ ଯାକ।
ଆମେ କାଁ ଝାମେଲା ଲାଗୁନି? ଏତ୍କି ଲୋକ ଅଛନ୍।
କଲେକ୍ଟରକେ କହିକିରି ସବୁ ଯାକ ଏତ୍କି ଲୋକ ଦେଖ ତ, ଏଇଟା ଗୋଟେ ଆଇଛନ୍, ଟାକିଛନ୍ ଦୂରିଆ ଦୂରିଆରୁ ଆସିକିରି।
ପେସେଣ୍ଟ ସର୍ବା
ବୁଝିଲେ? ହଁ, ଏତ୍କି ଲୋକ ତାମାନେ ଏଇଟା ସବୁ ନାଇଁ ହେଇ କାହାଟା।
ଦେଖ।
ହେଁ।
ଦେଖୁନ୍ ଫେର୍ ଗୋଟେ କଥା।
ଏଇଟା ମାନେ ନାଇଁ ହେଇ ସବୁ।
ସବୁଦିନ ଆଜ୍ଞାକୁ ତାହେଲେ କୁହା ହେଇଛି, ଫୋନ୍ କରିଛନ୍। ଦେଖିଦେବ ବୋଲିକି। ଆମେ ଆଗରୁ ଲାଇନ୍ରେ ଅଛୁ, ଢୁକି ନାଇଁ ଦେବ ବୋଇଲେ କଣ ଢୁକଲା ଆଉ ଯାଇପାରବ? ହଁ, ନହେଲେ ଆମେ ଢୁକାବାର ଲାଗି କାଗଜ ଧରିକି।
ବୋଲେ ଆପଣ କେନୁ ଆଇଥିଲେ ଆଜ୍ଞା?
ରାମପୁର ଆମେ।
ରାମପୁର କେନ୍?
ହଁ, ରାମପୁର ପଡ଼ିଟା ସାର୍।
ହେଁ?
ପଡ଼ିଟା।
କାଇଁ ନା ଆପଣ?
ମୋ ନାଁ ବିପିନ ଷଣ୍ଢ।
ହେଁ?
ମୋ ନାଁ ବିପିନ ଷଣ୍ଢ।
ବିପିନ ହଁ, କାଇଁ ଲାଗି ଆସିଥିଲେ ଆପଣ?
ଷଣ୍ଢ। ଭିନ୍ନକ୍ଷମ ସଂଘର ଦାନ।
ସାର୍ଟିଫିକେଟ୍ ବନାବାର।
ସାର୍ଟିଫିକେଟ୍ ବନାବାର ଲାଗି ଆସିଥିଲୁ ଆଜ୍ଞା।
ବୋଲେ କାଁ ବୋଇଲେ ଆଜ୍ଞା?
ଆଜ୍ଞା ପଲାଲେ ଆଉ କେନ ବୁଝିଲେ?
ପଳେଇ ଗଲେ ଆର୍ କେନ ଆମକୁ ଦେଖି ଯାଅ ଆଜ୍ଞା।
12 ବାଜିଗଲା ବୋଲି।
ସବୁ
12 ବଜେ ପଲାଲେ, କେତେବେଳେ ଏଇଟା 12 ବଜିଲା ନା ପଲାଲା ବୋଇଲେ ଆଜ୍ଞା? କନେ ଥିଲ ଲାଇନ୍ ଲାଗିକିରି?
ଲାଇନ୍ ଲାଗିଥିଲେ।
ଲାଇନ୍ ଲାଗିଥିଲୁ ଆଜ୍ଞା।
ବୋଲେ ଆପଣ ମାନେ କେନ୍
ବାକି ଲୋକ।
ଆଜ୍ଞା।
କେନ୍ କେନ୍ ଆସିଛନ୍ ଆପଣ?
ଆଜ୍ଞା, ହଉ ମୋର ଅବସ୍ଥା।
ହେଁ?
ଜଣେ ହେଲେ
କାଇଁ ପ୍ରୁଫ୍ ଅଛି?
ପ୍ରୁଫ୍ ଅଛି ଆପଣ?
ସମାଜ ସେଇ
ଆପଣ ଦେଖୁନ୍, ଆଇଡି କାର୍ଡ ଦେଖୁନ୍।
କାଁ ହେଲା?
ଆଇଡି କାର୍ଡ ଦେଖୁନ୍ ନା ଆପଣ।
କାଣା ଆଇଡି କାର୍ଡ ଦେଖମା ଆଜ୍ଞା? ଭିଡ଼ିଓ ବୋଲେ ଏଇଟା କାଣା? ଏଇଟା 12 ବଜିଲା ନା?
ହେଟା ଯାଇକିରି ଇଆଡ଼େ ଶୁଣୁନ୍। ଆମର ସିଡିଏମଓ କେ ଏଡିଏମଓ କେ କହୁନ୍, କାଁ ହେଲେ 12 ବଜେ ବନ୍ଦ ହଉଛେ, ପେସେଣ୍ଟ ମାନେ ଆମେ ଦେଖି ପାରୁନୁ ବୋଲି ତମେ ଯାଇକିରି କହିପାର। ଆର୍ ଇନ ଭିଡ଼ିଓଟା କଲେ କାଁ ଲାଭ ହେବା?
ଆଜ୍ଞା, ଆପଣଙ୍କୁ କାଣା କହୁଛୁ ଆମେ?
ଆମେ ଏଇନେ ଅଛୁ, ଆମର କମ୍ପ୍ଲେନ୍।
ଆମେ ଖରାପ କଥା କହିଲୁ?
ଆମରଟା।
ଲୋକମାନେ କାଁ ହେଲା ସେ?
ସେନକେ ଯାଅ, ଅଫିସ କେ ଯାଅ।
ହେଥିର୍ଲାଗି ଆଜ୍ଞା ଅଫିସ।
ସିଡିଏମଓ କିଏ ସେ ଦାସ ଆଜ୍ଞା?
ହଁ, ଅଫିସ କେ ଯାଅ। ହଁ, ସେନକେ ଯାଅ, ଚିହ୍ନି ଯାଅ।
ଭିଡ଼ିଓ କଲେ କାଁ ହେଲା ଆଜ୍ଞା? ଭିଡ଼ିଓ କଲେ।
ଭିଡ଼ିଓ ଇନେ କାଁ ନାଇଁ କରବ?
ଯଦି ଡକ୍ଟର ନାଇଁ, ଇଆଡ଼େ ଶୁଣୁନ୍, ଡକ୍ଟର କେ ଯଦି ଯାଇ ଆଜ୍ଞା।
ଭିଡ଼ିଓ ଇନେ କାଁ କରବ?
ସୁବର୍ଣ୍ଣପୁର ଜିଲ୍ଲା ସଦର ମେଡିକାଲରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ପାଇଁ ବିଭିନ୍ନ ଗାଁରୁ ଆସୁଥିବା ଭିନ୍ନକ୍ଷମମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯାହା ସେମାନେ ପ୍ରକାଶ କରିଛନ୍ତି। ପ୍ରମାଣପତ୍ର ଦେବା ବୋର୍ଡ ଦିନ 12ଟା ପର୍ଯ୍ୟନ୍ତ ରହୁଥିବାରୁ ପ୍ରାୟ 40ରୁ 50 କିଲୋମିଟର ଦୂରରୁ ଅସୁସ୍ଥ ଭିନ୍ନକ୍ଷମମାନେ ନିରାଶ ହୋଇ ଫେରିଯିବାକୁ ହେଉଛି। ତେଣୁ ଦିନ ପ୍ରାୟ 4ଟା ପର୍ଯ୍ୟନ୍ତ ବିଭାଗୀୟ ଡାକ୍ତର ବସିଲେ ନିଶ୍ଚୟ ସଫଳ ହୁଅନ୍ତି ବୋଲି ଆଜି ଜିଲ୍ଲାପାଳଙ୍କୁ ଆବେଦନ କରିଛନ୍ତି। ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ।